ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ସାଙ୍ଗମାନେ, ଆଜି ପୁଣି ମୁଁ ବାହାରିଲି କଟକ। ଆପଣମାନେ ଯେମିତି କମେଣ୍ଟ କରିଥିଲେ, ମୁଁ ତ ଜାଣିନଥିଲି ସେ ଟେଷ୍ଟଟା କ'ଣ, ଯେଉଁ ବୋନ୍ ମ୍ୟାରୋ ଟେଷ୍ଟ କରିଥିଲେ, କମେଣ୍ଟ କରିଥିଲେ, ସେ ଟେଷ୍ଟର ରିପୋର୍ଟଟା ଆସିଯାଇଛି। ଡକ୍ଟରଙ୍କୁ ଦେଖେଇବି ବୋଲି ଡକ୍ଟର ବି ନଥିଲେ, କ'ଣ ବାହାରକୁ କୁଆଡ଼େ ଯାଇଥିଲେ, କାଲି ଆସିକି ପହଞ୍ଚିଲେ। ତ କାଲି ଫୋନ୍ କରିଥିଲି କି ଆଜି ଆସ ବୋଲି। ମାନେ ଏବେ ବାହାରିକି ଯିବି କଟକ, ଦେଖିବା କ'ଣ ରିପୋର୍ଟ ଆସୁଛି କ'ଣ ନାହିଁ। ଆଉ ଆଜି ନା ମୁଁ ବାଇକ୍ରେ ଯାଉଛି ହେଲା, କାହିଁକି ନା ବସ୍ରେ ଯାଇଥାନ୍ତି, ସେଠିକି ଯିବାର ଅଛି ଜେନିଥ୍ ଲ୍ୟାବ୍, ସେଠୁ ପୁଣି ସେ ଡକ୍ଟରଙ୍କ ଯେଉଁ ଘରେ ଯେଉଁ ଦେଖାଉଛନ୍ତି ସେଠିକି ବି ଯିବାର ଅଛି, ସେଠୁ ପୁଣି ଆସିକି ପୁଣି ଜେନିଥ୍ ଲ୍ୟାବ୍ ଆସିବାର ଅଛି ବୋଧେ କି କିଛି ମୁଁ ଜାଣିନି। ସେଥିଲାଗି ମୁଁ କହିଲି ଏତେ ଥର କାହିଁ ମାନେ ଅଟୋରେ ଏପଟ ସେପଟ ହେବି, ସେଥିଲାଗି ବାଇକ୍ ନେଇକି ପଳା, ପାଖରେ ତ ଅଛି କଟକ, 2 ଘଣ୍ଟାର ରାସ୍ତା। କାର୍ ନେଇକି ଯାହା ଯାଇଥାନ୍ତୁ କଣ୍ଢେଇ ଦେଇ, ମୁଁ କାର୍ ନେଇକି ପଳେଇଛନ୍ତି। ଭାଇ ଅଛନ୍ତି ଏବେ ଟିକେ ଏଠି। କେଉଁଠି ବୋଉ ଅଛନ୍ତି ଭାଇ? ଏଟା କ'ଣ ଲୋ?
ପିଇ ଦେଇକି ଯା।
ଏଇଟା ଯଦି ପିଇକି ଯିବି ତାହେଲେ ବାଟରେ ତ କିଛି ଖାଇ ହେବନି।
ବାପା, ପିଇ ଦେଇକି ଯା।
ଆରଥର କଟକ ଯାଇଥିଲି, ଘରୁ କହିକି ଯାଇଥିଲି ଦହିବରା ଖାଇ ବୋଲି, ଖାଇ ହେଲାନି। ଏଥର ନ ଖାଇ ଛାଡ଼ି ଭାବୁଛନ୍ତି ଏଇଟା ଟିକେ ପିଇ ଦେଇକି ପଳେଇବା, ପେଟଟାକୁ ଥଣ୍ଡା କରିଦେବା, କାହିଁକି ଗାଧେଇକି ଆସିଛି ନା। ଯିବା ବାଟରେ, ବାଟରେ ତ ଖାଇବିନି, ଯାଇକି କଟକରେ ହିଁ ଖାଇବି ଯାଇକି ଦହିବରା। ତୋ ପାଇଁ ଆଣିବି?
ନା।
ଆଁ, ଆଉ କିଛି ଆସିବ କି? କଟକରୁ କିଛି ଆସିବ କି? ଆଁ, କଟକରୁ କିଛି ଆସିବ?
ନା।
କଟକ ଯାଉଛି, କଟକରୁ କିଛି ଆସିବ? କଟକ ଶାଢ଼ୀ। ଆଁ? କଟକ ଶାଢ଼ୀ।
ଆଉ ଯଦି ଆଣିବୁ ଆଣିବୁ ଆଉ।
ଓହୋ, ଆଣିବୁ ଆଣିବୁ। ଦେନ୍ ଟିକେ ଲାଇକ୍ ସେୟାର କରିଦେନି।
ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ।
ଆଚ୍ଛା, ଆଜି ପ୍ରକୃତରେ ଏ ସକାଳୁ ସକାଳୁ ଭିଡ଼ିଓଟା କରୁଛି ନା, 6ଟା ବେଳେ, ତ ହାତଟା ଟିକେ ଭିତରେ ଅଛି, ବାହାରିନି ହେଲା, ଶୀତଟା ଲାଗୁଛି।
ଆଉ ଶୀତଟା କେମିତି ଲାଗୁଛି ଆଉ କମେଣ୍ଟରେ ଜଣେଇବ ଆଉ।
ଏଇ ଗୋଟେ ଦିନ 2 ଦିନ ହେଲା କେମିତି ଲାଗୁଛି, 2-3 ଦିନ ହେଲାଣି। ଶାନ୍ତି ଟିକେ ଛତୁଆ ପିଆ ହେଇଗଲା। ଧର ଡାଇରେକ୍ଟ ଚାଲ କଟକ। ଯଦି ବାଟରେ କ'ଣ ଖିଆପିଆ ହେବ ତ ଦେଖେଇବି, ଲାଗିକି ରହିଥାନ୍ତୁ। ଚାଲନ୍ତୁ ଯିବା କଟକ। ତ ସାଙ୍ଗମାନେ, ରେଡ଼ି ହେଇଗଲି ଟୋଟାଲି ଖିଆପିଆ କରିକି। ସୁଇଟରଟା ପିନ୍ଧିନଥିଲି, ଭୁଲି ଯାଇଥିଲି, ପୁଣି ସୁଇଟରଟା ପିନ୍ଧିବାକୁ ପଡ଼ିଲା, କାହିଁକିନା ଏବେ ଯେଉଁ ଭଳିଆ ପବନ ଦେଉଛି ନା, ଖତରନାକ ପବନ ଦେଉଛି, ଯେମିତି ଥଣ୍ଡା ହେଲାଣି। କରୋନା ପରେ ତ ସହଜେ ଥଣ୍ଡା ଛାଡ଼ୁନି, ତାପରେ ଏମିତି ଯଦି ନ ପିନ୍ଧିବ ସରିଲାରେ ଭାଇ, ଥଣ୍ଡା ପୁରା ଲାଗିକି ରହିବ। ଓକେ, ଚାଲ ଯିବା। ଯାଉଛି।
ହଁ, ଧୀରେ ଧୀରେ ଯିବୁ ଆଁ? ଦେଖିକି ଯିବୁ, ପହଞ୍ଚିଲେ ଫୋନ କରିବୁ।
ଠିକ୍ ଅଛି। ମୁଁ ରିପୋର୍ଟଟା ଆଣିଦେଲି ହେଲା, ଏବେ ଯିବି ଡକ୍ଟରଙ୍କୁ ଦେଖିବା ପାଇଁ। ମୁଁ ଡକ୍ଟରକୁ ଦେଖେଇ ସାରେ, ତାପରେ ମୁଁ ରିପୋର୍ଟଟା ଦେଖେଇବି, କେମିତି କ'ଣ ମାନେ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ଡକ୍ଟର କହିସାରିଲେ ହିଁ ଆପଣମାନଙ୍କୁ ଜଣେଇବି। ଏବେ ଚାଲ ଯିବା ଡକ୍ଟରଙ୍କ ପାଖକୁ। ଏଠୁ ପୁଣି ତାଙ୍କ କ୍ଲିନିକକୁ ଯିବାର ଅଛି, କ୍ଲିନିକରେ ଦେଖେଇକି ପୁଣି କ'ଣ ପ୍ଲାନିଂ ଆଉ ଖିଆପିଆ ଯାହା ହେବ, ଆଗେ ଟିକେ ଡକ୍ଟର ମାନେ ମିଟ୍ କରିଦେବା। ତ ସାଙ୍ଗମାନେ, ଅଧା କାମ ସରିଲା। ଅଧା କାମ ମାନେ ଯାଇଥିଲି ସାର୍ଙ୍କର ଯେଉଁ ଏଠିକି କ'ଣ କ୍ଲିନିକକୁ ଯାଇଥିଲି, ସେଠି ଜଲ୍ଦି ପଳେଇଲେ, କ'ଣ ଭୁବନେଶ୍ୱର କ'ଣ ମିଟିଂ ଅଛି ବୋଲି। ସାର୍ ମୋତେ ପଠେଇଦେଲେ, ଯାଅ କ'ଣ CBC ଗୋଟେ ରିପୋର୍ଟ ବାହାର କରିଦିଅ। ତାପରେ ମୁଁ ଯାଇକି ପହଞ୍ଚିଲେ ଯାହା ହେବ। ଆଉ ସାର୍ ଆସିକି ପହଞ୍ଚୁ ପହଞ୍ଚୁ 1 ବାଜିବ। ମୁଁ ଏବେ CBC ପାଇଁ ଦେଇଦେଲି, ବ୍ଲଡ଼ ଦେଇଦେଲି। ଏବେ ଯାଉଛି, କ'ଣ ଭାଇ କହିଲେ ଏଠି ପାଖରେ ରଙ୍କ ଦହିବରା ପାଖରେ ଭଲ ଅଛି, ଯାଉଛି ଦେଖିବା ରଙ୍କ ଦହିବରା କେମିତି କ'ଣ ଲାଗୁଛି, ଖାଇ ପିଇକି ଆସିବା, ଭୋକ ବି ହେଲାଣି। ସେ ବି କହିଲେ ବ୍ଲଡ଼ ଦେଇଦେଲ, ଏବେ ଯାଇକି ଖାଇ ବି ପାରିବ। ଚାଲ ଯିବା ରଙ୍କ ଦହିବରା। ତ ଏପଟରୁ ଆସିଲି, ଏଇଟା ହେଉଛି ଜାଗା, ଦେଖନ୍ତୁ ସମସ୍ତେ ଖାଉଛନ୍ତି। ଆମେ ବି ଯିବା ଖାଇବା, ଦେଖିବା କେମିତି ଲାଗୁଛି। କ'ଣ ରଙ୍କ ଦହିବରା, ମୋବାଇଲ ନମ୍ବର। ଆଳୁ କଷାଟା ଦେଖିବା, ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଦେଖନ୍ତୁ, ଆମର ଆସିଗଲା ଦହିବରାଟା, ଖାଇକି ଟେଷ୍ଟ କରିବା, ଦେଖିବା କଟକର ଫେମସ୍ ରଙ୍କ ଦହିବରା କେମିତି ଲାଗୁଛି। ରାଗ ହେଭି ଅଛି।
ତ ସାଙ୍ଗମାନେ, ଖାଇ ଖୁଆଇକି ଆସିଗଲି। ଓକେ, ଏଠି ନା ମୁଁ ଗୋଟେ ଜିନିଷ ଦେଖିଲି, ଖାଇବାକୁ ହେଲେ ଆପଣଙ୍କୁ ଷ୍ଟାର୍ଟିଂରୁ ଇଏ କରିବାକୁ ପଡ଼ିବ, କ'ଣ କୁପନ୍ କାଟିବାକୁ ପଡ଼ିବ, 50 ଟଙ୍କା ପ୍ଲେଟ୍। ତାପରେ ଯାଇକି ସେ କୁପନ୍ଟା ଦେଲେ ଆପଣ ଦେବେ ଖାଇବାକୁ। ଆଉ ଟେଷ୍ଟ କଥା କହିବି, ଟିକେ ରାଗ ରହୁଛି, ସେଥିଲାଗି ଅଧିକ ଭଲ ଲାଗୁଛି। ଆଉ ଭଲ ବି ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ତାପରେ ଏଇ ଯେଉଁ ବରାର କ୍ୱାଲିଟିଟା ହେଉଛି, ମୋତେ ଟିକେ ପସନ୍ଦ କ'ଣ କି ବରା ପୁରା ନରମ ହେଇଯାଇଥିବ, ମାନେ ଭିତରେ ଗେଟା ଗେଟାଳିଆ ନଥିବ। ଯେମିତି ଦହିବରା ଖାଇବ ମାନେ ନରମ ଥିବା ଦରକାର ନା, ସେଇଟା ସେମିତି ଥିଲା, ବଢ଼ିଆ ଥିଲା। ଆଉ ଗୋଟେ ପ୍ଲେଟ୍ ଜାଗାରେ ମୁଁ ଦୁଇଟା ପ୍ଲେଟ୍ ଖାଇଲି। ଗୋଟେ ପ୍ଲେଟ୍ ଖାଇଲି, ପେଟ ପୁରିଲାନି, ଆଉ ଗୋଟେ ପ୍ଲେଟ୍ ଖାଇଲି, ଫିର୍ ବି ଆହୁରି ଜାଗା ଅଛି। କାହିଁକିନା ଏଠି ସମୁଦାୟ ଚାରିଟା ନା ପାଞ୍ଚଟା ବରା ଦେଉଛନ୍ତି, ମୁଁ ଗଣିନି, ପାଞ୍ଚଟା ବୋଧେ, ଛୋଟିଆ ଛୋଟିଆ ପାଞ୍ଚଟା ବରା 50 ଟଙ୍କା। ଟେଷ୍ଟ ଠିକ୍ ଅଛି, ପ୍ରାଇସ୍ ଚଳିବ, ମାନେ 100 ଟଙ୍କା ନ ଖାଇଲେ ପେଟ ପୁରିବନି। ଓକେ, ଚାଲନ୍ତୁ ଏବେ ଦେଖିବା, ଟାଇମ୍ ହେଇଗଲାଣି 11ଟା। ଯିବି ପୁଣି ସେ ଡକ୍ଟରଙ୍କ ପାଖକୁ। ସେ ଡକ୍ଟର ଆସିବେ ଜେନା ସାର୍, ଗୋଟେ ହେଇଯିବ କହୁଥିଲେ। ଗୋଟେ ପରେ ଆସିଲେ ତାଙ୍କୁ ଦେଖେଇକି ପୁଣି ଯାଜପୁର ଦୌଡ଼ିବାକୁ ପଡ଼ିବ। ଦେଖିବା କି ତା ପୂର୍ବରୁ ଯଦି ଜଲ୍ଦି ହେଇଗଲା ଖିଆପିଆ କରିବା, ନହେଲେ କ'ଣ କରିବା ଦେଖିବା, ଜଣାପଡ଼ିବ। ଓକେ, ଲାଗିକି ରହିଥାନ୍ତୁ, କ'ଣ ହେଉଛି ଜାଣିବେ। ତ ସାଙ୍ଗମାନେ, ଫାଇନାଲି ଏବେ ସରିଲା, ଟାଇମ୍ ଆସିକି ହେଇଗଲାଣି 4ଟା। ଆଉ ସାର୍ କହିଥିଲେ ଗୋଟେ ସାଢ଼େ ଗୋଟେରେ ଆସିବେ, କହି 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 ଆସିଲା ବେଳକୁ 3:30, 3ଟା ପରେ ହେଇଗଲା। ଠିକ୍ ଅଛି, ମୋର ରିପୋର୍ଟ ଆସିଛି, ଯେଉଁଟା ପ୍ଲେଟଲେଟ୍ଟା ଯେଉଁ ସର୍ଟ ଥିଲା, ସେଇଟା ଯେଉଁ ମେଡ଼ିସିନ ଦେଇଥିଲେ ସାର୍ ଲାଷ୍ଟ ଟାଇମ୍, ଯେଉଁଟା 48 ଥିଲା, ଏବେ ଅଛି 240, ମାନେ 48, 48,000। ଯେଉଁଟା ଥିଲା ପ୍ଲେଟଲେଟ୍ଟା, ଏବେ ହେଇଯାଇଛି 2,48,000। କ'ଣ ମେଡ଼ିସିନ ଦେଲେ ଏକାଥରେ ଯେ ବଢ଼ିଗଲା, ମୁଁ କିଛି ଦେଢ଼ ବର୍ଷ 2 ବର୍ଷର ପ୍ରୋବ୍ଲେମ୍ ଏକାଥରେ 8 ଦିନରେ କାମ କଥା। ତାପରେ ଅଲଗା ମେଡ଼ିସିନ ପୁଣି ବି ଦେଇଛନ୍ତି କଣ୍ଟିନ୍ୟୁ କରିବା ପାଇଁ, ପୁଣି କହିଲେ 15 ଦିନ ପରେ ଆସିବା ପାଇଁ। ଦେଖିବା କେତେ ଥର କହୁଛନ୍ତି ଆସିବା ପାଇଁ। ଏବେ ଚାଲ ଯିବା, ଦେଖିବା ଗଲା ବାଟରେ କ'ଣ ଖିଆପିଆ କରିବା କି କ'ଣ କରିବା, ଜଣାପଡ଼ିବ ଆଗକୁ। ଆଉ ଚାଲ ଆଗେ ବାହାର ଯିବା, ଲେଟ୍ ହେଲାଣି ମୋତେ। ମାନେ ସେଦିନ ଅପେକ୍ଷା ଟିକେ ଜଲ୍ଦି ହେଇଛି, କିନ୍ତୁ ଫିର୍ ବି ଲେଟ୍ ହେଲେ ମୁଣ୍ଡ ବିନ୍ଧେ, କେତେ ବସିବୁ ଏଠି। ଚାଲ ପଳେଇବା ଘରକୁ ଆଗେ। ଘରକୁ ଯାଇସାରିଲା ପରେ ନା ମୋ ରିପୋର୍ଟଟା ବି ମୁଁ ଆପଣମାନଙ୍କୁ ଦେଖେଇବି କି କେଉଁଟା କ'ଣ, ମାନେ ଘରେ ପହଞ୍ଚିଲା ପରେ। ଏଠି ଦେଖେଇଲା ଭଳିଆ ସୁବିଧା, ମାନେ ସୁବିଧା କ'ଣ, ନିଜକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି ଏଠି କେଉଁଠି କ'ଣ ଠିଆ ହେଇକି ଦେଖେଇବୁ। ଆଗେ ଚାଲନ୍ତୁ ଘରକୁ ଯିବା, ପହଞ୍ଚିବା, ତାପରେ ମୁଁ
ମମି ବନେଇଦେବେ ଏ ଯୋଉ ପାମ୍ପଡ଼, ଖାଇବ କି?
ତମେ ବନେଇଲେ ମୁଁ ଖାଇବି, ମୋ ମମି ବନେଇଲେ ଖାଇବିନି। ତମେ ବନେଇବ ନା? ଆଁ?
ମୋ ହାତ ପାଇବନି।
ତମ ହାତ ପାଇବନି?
ମୁଁ ଖାଲି ପକେଇବି।
ଆଁ?
ମୁଁ ଖାଲି ପକେଇବି।
ତମେ ପକେଇବ ଆଉ ଛାଣିବ କିଏ?
ମମି।
ନାଇଁ, ତମେ ଛାଣ।
ନା।
ତମେ ଛାଣିଲେ ମୁଁ ଖାଇବି। ହଉ ଚାଲ ଚାଲ, ଛାଣିବା, ଚାଲ ଚାଲ। ପିକୁନୁ ମା ଅଛି, ପାପଡ଼ ଛାଣିବେ, ମାମୁଁ ଖାଇବେ, ହେଲା?
ନା। ମୁଁ ପକେଇବି।
ଫାଇନାଲି ଆସି ଘରେ ପହଞ୍ଚିଗଲି। ଓକେ, ଚାଲ ଦେଖିବା ବୋଉ କ'ଣ କରୁଛି। ବୋଉକୁ ଫୋନ୍ କରିଥିଲି ଖାଇବା ପିଇବା। ହଁ, କ'ଣ କରୁଛୁ କି? ଖାଇବି। ବୋଉ ସାଙ୍ଗେ ସାଙ୍ଗେ ବାଢ଼ିକି ରେଡ଼ି କରିଦେଲାଣି ଘୁଗୁନି ତରକାରୀ। ତୁ ଜାଣିଦେଲୁ ମୁଁ ଆସିକି ପହଞ୍ଚିଗଲି, ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦେଉଛୁ।
ଆଉ କ'ଣ କରିବି?
କ'ଣ ଏଇଟା?
ରୁଟି।
ରୁଟି ଆଉ କ'ଣ କାକୁଡ଼ି ଦଳା। ବାପା ସେପଟେ ଦେଖୁଛନ୍ତି।
ଲଙ୍କା।
ଟିଭି। କାକୁଡ଼ି ଦଳା, ଲଙ୍କା କ'ଣ? ଆଁ?
ରିପୋର୍ଟ କ'ଣ ହେଲା?
ରିପୋର୍ଟ?
ହଁ।
ଏ ନଉନୁ ରିପୋର୍ଟ।
ଆଉ ମୁଁ କ'ଣ ପଢ଼ିଦେବି ନା କ'ଣ?
ଆଉ କିଏ ପଢ଼ିବ?
ତୁ ପଢ଼ିକି କହିବୁ ନା।
ମୁଁ ପଢ଼ିବି?
ହଁ।
ରିପୋର୍ଟ ସେଦିନ ଗୋଟେ ଥର ଚେକ୍ ହେଇଥିଲା, ଯେଉଁ ମେନଲି ଚେକ୍ କରିଥିଲି କେଉଁଟା, ପ୍ଲେଟଲେଟ୍ ଆଉ ଇସନଫୁଲିଆଟା। ପ୍ଲେଟଲେଟ୍ଟା ସେତେବେଳେ ଥିଲା କେତେ ତୋର, 48,000, ଏବେ ଅଛି 2,46,000, ମାନେ ଯେଉଁଟାକି ନର୍ମାଲ୍ ଅଛି। ଆଉ ଇସନଫୁଲିଆଟା ଯେଉଁଟା ହାଇ ଥିଲା, 22 ପାଖାପାଖି ଥିଲା, 12, 22.2, ଏବେ ସେଇଟା ହେଇଯାଇଛି, କମିଯାଇଛି। ମୁଁ ଦେଖାଉଛି କେତେ ଅଛି। ଏଇଟା ହେଉଛି ଦେଖନ୍ତୁ ମୋ ରିପୋର୍ଟଟା। ଏଇଟା ବୋନ୍, ଆପଣମାନଙ୍କୁ ଯେମିତି କହିଥିଲି ଦେଖେଇ ବୋଲି, ଏଇଟା ବୋନ୍ ମ୍ୟାରୋ ରିପୋର୍ଟଟା। ଓକେ, ଦେଖନ୍ତୁ, ସବୁ ନର୍ମାଲ୍ ଅଛି କହିଲେ ସବୁ ଠିକ୍ଠାକ୍ ଅଛି। ମୁଁ ତ ଜାଣିପାରୁନି, ଏଇଟା ଖାଲି ଯାହା ଦେଖିଲି ନର୍ମାଲ୍, ଆଉ କିଛି ଜଣା ନାହିଁ ମୋତେ ଏଇଟା କ'ଣ ସବୁ ଟେଷ୍ଟ। ଆଉ ଗୋଟେ ଏଇଟା କ'ଣ ଦେଇଛନ୍ତି, ଏଇଟା ବି କ'ଣ ଗୋଟେ ଟେଷ୍ଟ ଦେଇଛନ୍ତି। ଆଉ
ଖାଇଛୁ ନା ଆଜି?
ନା, ଖିଆ ହେଇନି, ଖାଲି ଦହିବରା ଖାଇଥିଲି। ଏଇଟା ଦେଖନ୍ତୁ, ପ୍ଲେଟଲେଟ୍ 48,000 ଥିଲା। ଓକେ, ଆଉ ସବୁ ଯାହା ଥିଲା ଥିଲା। ଇସନଫୁଲିଆ ଏଇଟା 22.8 ଥିଲା, ବହୁତ ହାଇ ଥିଲା। ଏଇଟା 1.63 ଥିଲା, ଏଇଟା ବି ହାଇ ଥିଲା। ଏଇଟା ହେଉଛି କେତେ ତାରିଖ ଆମର? ଏଇଟା ହେଉଛି ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ତାରିଖଟା ତ କେଉଁଠି ଦେଖା ହେଇନି ଲାଷ୍ଟ ଟାଇମ୍ର ହେଲା। ଆଉ ଆଜିର ହେଉଛି ଏଇଟା ରିପୋର୍ଟଟା। ଆଜି ରିପୋର୍ଟଟା, ଆଜିର ରିପୋର୍ଟରେ ବର୍ଡ଼ନ ଆସିଲା 246 ପ୍ଲେଟଲେଟ୍ଟା, ମାନେ 150ରୁ 400 ରେଞ୍ଜ ଭିତରେ ରହିଛି, 246 ଅଛି। ଆଉ ଓକେ, ତାପରେ ଇସନଫୁଲିଆଟା ହେଉଛି 0.02 ପଳେଇ ଆସିଲା। ଏଇଟା 0.0 ନା 0.2, ଯେଉଁଟାକି 0.5ରୁ 7 ରହିବା କଥା। ଏଇଟା 22.2 ଥିଲା, 0.2 ପଳେଇ ଆସିଛି, ମାନେ ଲୋ ଏକାଥରେ ପଳେଇ ଆସିଲା। ଯାଉ, ଡକ୍ଟର କହିଲେ ଠିକ୍ଠାକ୍ ଅଛି, ଦେଖିବା ଆଉ ଥରେ ଚେକ୍ କଲେ ଜଣାପଡ଼ିବ। ଓକେ, ଚାଲ, ଏଇଟା ଥିଲା ରିପୋର୍ଟ। ଆଉ ଆ ଭିତରେ ଏଗୁଡ଼ା କ'ଣ, ଆପଣମାନେ ଯଦି କିଏ ଜାଣିଥିବେ ନିହାତି ଜଣେଇବେ। କ'ଣ ସେଲୁରିଟି କ'ଣ, ଓକେ, କେଉଁଟା କ'ଣ ଅଛି, ବୋନ୍ ମ୍ୟାରୋ ସାଇଟ୍ ଆଟାକ୍ କ'ଣ ଏଇଟା ଅଛି, ସବୁ ଆପଣମାନେ ଜଣେଇବେ। ଆଉ ଏବେ ସମସ୍ତେ ବସିଲେ ଖିଆ ପିଇବା ପାଇଁ। ଆଜ୍ଞା, କାହାକୁ ବସିଲେ? ବାପା, ବୋଉ, ମୁଁ, ତିନି ଜଣ ତ ଅଛୁ, ତିନି ଜଣ ଖାଇବୁ। ଆଉ ଜିତ୍ ତ ପଳେଇଛି ହଷ୍ଟେଲ, ଭାଉଜ ତ ସେଠି। ଓକେ, ଚାଲ ଖାଇଦେବା, ତାପରେ ଦେଖିବା। ଆଉ
ଆୟ, ଖାଇଦେବୁ।
ମାନେ ଏତେ ଜୋରସରେ ଭୋକ ଲାଗୁଥିଲା ନା, ଖାଇଦେଲି ଜଲ୍ଦି ଜଲ୍ଦି। ଆଉ ଖାଇସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ଇଏ ଥିଲା ଆଜିର ରିପୋର୍ଟ ଆଉ ଆଜିର ଯାହା ଯାଇକି କଟକ ବୁଲାବୁଲି ଆସିଲି। ଆଉ ଭିଡ଼ିଓଟି ଠିକ୍ ଷ୍ଟାର୍ଟିଂ କଲାବେଳେ ବହୁତ ଥିଲା, ଏଣ୍ଡିଂ କଲାବେଳେ ବି ରହିବ। ଆଉ ବହୁତ ଦେ, ଟିକେ ଏଣ୍ଡିଂ କରିଦେ।
ଲାଇକ୍ କରିବ।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭଲ ଲାଗିଲେ
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ।
ଓକେ, ଆଉ?
ଆଉ କ'ଣ?
ଆଉ କମେଣ୍ଟ।
ଆଉ କମେଣ୍ଟ ବା କହିଲୁ।
ଓ, ମୁଁ କହିଦେଇଛି କି? ମୁଁ ଭୁଲି ଯାଇଥିଲି।
ଛାଡ଼ିବ ଆଉ।
ଆଚ୍ଛା, ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓ। ହସୁଥାନ୍ତୁ, ହସୁଥାନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.